ହଁ, ନା କହିଲେ?
ଶାନ୍ତିଲତା ବେହେରା, ଆସୁ ଭୁବନେଶ୍ୱରରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ଅଛି ବୋଇଲେ, ଇଏ 2022ରେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ପୁଅ ସେଥିପାଇଁ ମେଡ଼ିକାଲ ନେଲା ଆଉ କେୟାର ହସ୍ପିଟାଲ ନେଲା। ଜଗନ୍ନାଥକୁ ଖାଲି ସବୁବେଳେ ଡାକିଲି, ମୋର କିନ୍ତୁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ମୋର କିନ୍ତୁ ଭଲ ହେଇଯିବ ବୋଇଲି ମାତ୍ରକ ଭଲ ହେଇଗଲା। ପୁଅ ନେଇକିରି ଭଲ କରିକିରି ଆଣିଲା। ଅନୁଭୂତି କହିବା ପାଇଁ ମୋର ସେତିକି ଥିଲା। ପ୍ରଭୁ ଜଗନ୍ନାଥକୁ ସବୁବେଳେ ଦିନ ରାତି ବହିଲେ ଉଠିଲେ ଖାଇଲେ ମୋର ସବୁବେଳେ ଚାଲିଥାଉଛି, ଜଗନ୍ନାଥକୁ ଡାକୁଛି ମୁଁ ପୁଅ ନେଇ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି କିନ୍ତୁ ଜଗନ୍ନାଥ ମହାପ୍ରଭୁ ସମସ୍ତେ ଭଲରେ ରଖିଥାନ୍ତୁ। 2026ରେ ଖୁସିରେ ସମସ୍ତେ କିନ୍ତୁ ଖୁସି ମନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ସକାଳେ 6ଟାରୁ ଉଠିଲେ ମାତ୍ର ମୁଁ ଲଗେଇଲେ ରାତି 12ଟା ପର୍ଯ୍ୟନ୍ତ ଅନୁଭୂତି ଦେଖୁଛି। ପୁରା ଆଳତି ତାଙ୍କର ମହାଦେବ ଉଠିଆ ଏକାଦଶୀରେ ସବୁବେଳେ। ମୋର କେତେବେଳେ ଆଉ ଜଗନ୍ନାଥ ଚ୍ୟାନେଲକୁ ଆଣିଲାଠୁ ଆଉ କୌଣସି କଥା କେବେ ବି ହେଲା ଆଉ କୌଣସି ଆଉ ଦେଖୁନି। ମାନେ ସିରିଏଲ୍ ମୁଁ ଦେଲେ ସବୁ ଛାଡ଼ିଦେଲି, ନ୍ୟୁଜ୍ ଫ୍ୟୁଜ୍ ସବୁ ଛାଡ଼ିଦେଲି, ଖାଲି କେବଳ ଜଗନ୍ନାଥ, କେବଳ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।